ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ମର୍କତନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ସମୀର ପ୍ରଧାନ, ବିଶ୍ୱଜିତ ବଳିୟାର ସିଂ ଏବଂ ଅନିଲ ଦାସ। ସିଡିଏ ବାଲିଘାଟ ନିକଟରେ ଡକାୟତି ଯୋଜନା କରୁଥିଲା ଏହି ଗ୍ୟାଙ୍ଗ। ଟାର୍ଗେଟ ଥିଲା ଗହଣା ଦୋକାନରେ ଲୁଟ୍। ତେବେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ, ଗୋଟିଏ ଭୁଜାଲି, ଦୁଇଟି ବାଇକ୍ ଏବଂ ତିନୋଟି ଫୋନ୍ ଜବତ କରିଛି ପୋଲିସ। ତେବେ ଚଢ଼ାଉ ବେଳେ ତିନି ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଅନିଲ ବିରୁଦ୍ଧରେ ପୂର୍ବରୁ 17ଟି ମାମଲା ଥିବାବେଳେ ଅନ୍ୟ ଦୁଇ ଜଣଙ୍କ ନାଁରେ 8ରୁ ଅଧିକ ମାମଲା ରହିଛି। ସେପଟେ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି ପୋଲିସ।
ମର୍କତନଗରରେ ବାଲିଘାଟ ପାଖରେ କେତେ ଜଣ ଆଣ୍ଟି ସୋସିଆଲ୍ସ ଏକାଠି ହେଉଛନ୍ତି और ସେମାନେ ଗୋଟେ ଜାଗାରେ ଯାଇକି ଆର୍ମଡ ଡକୈତି କରିବାକୁ ପ୍ଲାନିଂ କରୁଛନ୍ତି ଗୋଟେ ଜୁଏଲାରୀ ସପ୍ରେ। ଖବର ପାଇକି ଇମିଡ଼ିଏଟଲି ଆମର ଯେଉଁ କ୍ରାଇମ୍ ୟୁନିଟ୍ ମର୍କତନଗର ପୁଲିସର, ସେମାନେ ସ୍ପଟକୁ ପହଞ୍ଚିଲେ। ଏମାନଙ୍କ ପୋଜିସନରୁ ଆମକୁ କେତେଟା ଇନକ୍ରିମିନେଟିଂ ଜିନିଷ ମିଳିଛି, ଯେମିତିକି ଗୋଟେ 7.65 mm pistol ଦୁଇ ରାଉଣ୍ଡ, ଗୋଟେ ଭୁଜାଳି और ଏମାନଙ୍କ ପାଖରୁ ଦୁଇଟା ବାଇକ୍, ଗୋଟେ ହୋଣ୍ଡା ଆଚିଭର, ୟାମାହା RX 100 और ତିନୋଟି ମୋବାଇଲ ଆମକୁ ମିଳିଛି। ଏମାନେ ସେଇଠି ଏକତ୍ରିତ ହେଇଥିଲେ ଗୋଟେ ଡକୈତି ପ୍ଲାନ୍ କରିବା ପାଇଁ।